ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ବାସ୍ତୁ ଓ କୋଷ୍ଠୀର ସମସ୍ୟା ଥିଲେ ଆପଣମାନେ 8001804573 4ରେ ଯୋଗାଯୋଗ କରନ୍ତୁ। ମୁଁ ଆଜି ଏପରି ଏକ ବିଷୟ କହିବାକୁ ଯାଉଛି, ତାହା ସମସ୍ତଙ୍କର ଜାଣିବା ଦରକାର। ଏହା ମଧ୍ୟରୁ ବହୁ ଅମୂଲ୍ୟ ଶିକ୍ଷା ପାଇପାରିବେ। ଆପଣଙ୍କୁ ସ୍ୱାଗତ କରି ଆରମ୍ଭ କରିବାକୁ ଯାଉଛି ଆଜିର ବିଷୟବସ୍ତୁ। ଗୁରୁ ଶିଷ୍ୟ ଦୁଇ ଜଣ ଦେଶ ଭ୍ରମଣରେ ପ୍ରତିଦିନ ଗୋଟିଏ ଗ୍ରାମରେ ଥରେ ଅନ୍ନ ଭିକ୍ଷା କରି ଅନ୍ୟ ଗ୍ରାମକୁ ଚାଲିଯାଆନ୍ତି। ସେହିଦିନ ଯେଉଁ ଗ୍ରାମରେ ଥିଲେ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ ସାରି ବେଢ଼ା ଭୋଜନ କଲେ। ତାହାପରେ ଶିଷ୍ୟ ନିରଞ୍ଜନ ପଚାରିଲେ, ଗୁରୁଦେବ, ଆପଣ କହିଲେ ପାଗଳ ଅଚ୍ୟୁତାନନ୍ଦ ପ୍ରଧାନ, ଅଚ୍ୟୁତାନନ୍ଦ ଦାସ ସେହି ଗ୍ରାମର ପ୍ରଧାନକୁ ଏକା ଚୋଟକରେ ଗଣ୍ଡି ମୁଣ୍ଡ ଅଲଗା କରିଦେଲା। ସେ ମହାଶକ୍ତିମାନ ଥିଲା। ପୁଣି ଜମାଦାର ତଦନ୍ତରେ ଜାଣିଲେ ଯେ ଅଚ୍ୟୁତାନନ୍ଦ ଦାସ ପାଗଳ ନୁହେଁ। ପୁଣି ନିଜେ ହାଣି ନୃସିଂହ ବାବାଙ୍କ ନାମ ଦେଲା ଓ ଜଣେ ସୁସ୍ଥ ମାନସିକ ବ୍ୟକ୍ତି ପରି ବିଚଳିତ ନ ହୋଇ କହୁଥାଏ। ସାଧାରଣତଃ ଜଣେ ନରହତ୍ୟା କଲା ପରେ ତାର ମୁଣ୍ଡ ବିକୃତ ହୋଇଯାଏ, କିନ୍ତୁ ତାହା ହୋଇନଥିଲା। ଏହାର କାରଣ କ'ଣ, ଆପଣ ଦୟାକରି ବୁଝାଇ ଦିଅନ୍ତୁ। ବାବା ଉଚ୍ଚ ସ୍ୱରରେ ମହିମା ଅଲେଖ ବୋଲି ଡାକ ଦେଇ ଆରମ୍ଭ କଲେ। କହିଲେ, ଶୁଣ ନିରଞ୍ଜନ, ତମେ ଯେଉଁ ପ୍ରଶ୍ନ ପଚାରିଲ ତାହା ଯଥାର୍ଥ ପ୍ରଶ୍ନ, କିନ୍ତୁ ମହିମା ଶାସ୍ତ୍ରରେ ତାର ଉତ୍ତର ଦେବା ସକାଶେ କୌଣସି ତଥ୍ୟ ନାହିଁ। ତଥାପି ତମେ ଯେତେବେଳେ ପଚାରୁଛ, ମୁଁ ଅନ୍ୟ ଏକ ଗଳ୍ପ ମାଧ୍ୟମରେ କହୁଛି, ଶୁଣ। ସେହି ବିଷୟ ତମ ପ୍ରଶ୍ନ ସହିତ ମେଳ ଖାଇଯିବ, କିନ୍ତୁ ତାହା ଏକ ଗଳ୍ପ। ଏବେ ଶୁଣ। ଗୋଟିଏ ରାଜ୍ୟରେ ଗୋଟିଏ ଆଦିବାସୀ ବସ୍ତି ଥାଏ। ଏହା ବହୁ ଦିନର କଥା। ସେ ସମୟରେ ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ ଥାଏ। ପହିଲି ଆଷାଢ଼ରେ କୃଷି କ୍ଷେତ୍ରରେ ନରବଳି ଦିଆଯାଉଥିଲା। ବିଶ୍ୱାସ ଥିଲା, ନରବଳି ଦିଆଗଲେ ଧରଣୀ ମାତା ଭଲ ଶସ୍ୟ ଦେବେ, ନଚେତ୍ ମରୁଡ଼ି ହେବ। ମକା କିଆରିରେ ନରବଳି ଦେଲେ ଭଲ ମକା ହେବ, ଭଲ ମଞ୍ଜି ମଧ୍ୟ ହେବ। ସେହି ବର୍ଷ ମଧ୍ୟ ନରବଳି ସକାଶେ ଯୋଗାଡ଼ ଚାଲିଲା। ହୃଷ୍ଟପୃଷ୍ଟ ଶିଶୁଟିଏ ଖୋଜା ଚାଲୁଥାଏ। ସେଥି ସକାଶେ ଆଖପାଖ ବସ୍ତିରୁ ମଧ୍ୟ ଲୋକମାନେ ସାହାଯ୍ୟ କରନ୍ତି। ସେ ସମୟରେ ଜ୍ୱର କିମ୍ବା ଝାଡ଼ା ହେଲେ ଗୁଣି ଗାରେଡ଼ିର ସାହାଯ୍ୟ ନିଆଯାଉଥିଲା। ଗୋଟିଏ ଗ୍ରାମରେ ବାପା, ମା ଓ ଦୁଇ ଗୋଟି ପୁତ୍ର ସନ୍ତାନ ଥିଲେ। ହଠାତ୍ ଝାଡ଼ା ହୋଇ 2 ଦିନରେ ବାପା ମା ଆରପାରିକୁ ଚାଲିଗଲେ। ପିଲା ଦୁଇଟି ଅନାଥ ହୋଇଗଲେ।
ଦୁଇ ଗୋଟି ପିଲା କିପରି ଚଳିବେ? ତାଙ୍କୁ ତାର ଆଈ ନେଇ ପାଳିଲେ। ବଡ଼ ପୁଅକୁ 8 ବର୍ଷ, ସାନ ପୁଅକୁ 6 ବର୍ଷ ହୋଇଥାଏ। ଏଣେ ଆଷାଢ଼ ମାସରେ ବଳି ସକାଶେ ପିଲା ଖୋଜା ଚାଲିଥାଏ। ମାସ ଶେଷ ହେବାକୁ ବସିଲାଣି, ସମସ୍ତଙ୍କର ଭାଳେଣି। ଏ ବର୍ଷ ଧରଣୀ ରାଣୀ, ଯାହାକୁ ସେମାନେ ପେନୁ ବୋଲି କୁହନ୍ତି, ଧରଣୀ ରାଣୀ କୋପ କରିବେ। ସେଇଦିନ ରାତ୍ରିରେ ବସି ସମସ୍ତେ ବିଚାର କଲେ, 2 ଦିନ ମଧ୍ୟରେ ବଳି ଦରକାର, ନହେଲେ ବହୁ ଅନିଷ୍ଟ ହୋଇଯିବ। ଦେଉରୀ ମଧ୍ୟ ଧମକ ଦେଲା, ମୁଁ କାଲି ରାତିରେ ଦେବୀଙ୍କୁ ସ୍ୱପ୍ନରେ ଦେଖିଛି, ଦେବୀଙ୍କୁ ନରରକ୍ତ ଦିଆ ନଗଲେ ସେ ମହାକୋପ କରିବେ, ଏ ଗ୍ରାମକୁ ଧ୍ୱଂସ କରିଦେବେ, ଗ୍ରାମକୁ ମଶାଣିରେ ପରିଣତ କରିଦେବେ। ଏହା ଶୁଣି ସେହି ଗ୍ରାମବାସୀଙ୍କ ମଧ୍ୟରୁ ଜଣେ କହିଲେ, ମୋ ନଜରରେ ଦୁଇ ଗୋଟି ପିଲା ଅଛନ୍ତି, ସେମାନେ କିନ୍ତୁ ଏ ଗାଁରେ ନାହାନ୍ତି, ତାଙ୍କ ଆଈ ପାଖରେ ଯାଇ ରହୁଛନ୍ତି। ସେମାନଙ୍କ ମଧ୍ୟରୁ, ଆମମାନଙ୍କ ମଧ୍ୟରୁ ସେମାନଙ୍କୁ କିଏ ଯାଇ ଜଣେ ନେଇ ଆସ। କଥାଟା ସମସ୍ତଙ୍କ ମନକୁ ପାଇଲା। ରାତି ରାତି ଛୁଟିଗଲେ। ରାତିରେ ତାଟି ଖୋଲି ସାନ ପୁଅଟିକୁ ନେଇ ଆସିଲେ। ସାନ ପୁଅଟିକୁ ଆଣିବା ସମୟରେ ସେ କାନ୍ଦିଲା। ତାର କ୍ରନ୍ଦନ ଶୁଣି ଆଈ ଓ ବଡ଼ ଭାଇ ଉଠି ଦେଖିଲେ ସାନ ପିଲା ନାହିଁ। ବୁଢ଼ୀ କ'ଣ କରିବ? ଅନ୍ଧାର ରାତି, କୁଆଡ଼େ ବା ଯିବ? ପୁଣି ସାଙ୍ଗରେ ପିଲାଟିଏ ଅଛି। ରାତି ପାହିବା ପର୍ଯ୍ୟନ୍ତ ଅପେକ୍ଷା କଲା। ରାତି ପାହିଲା, ଚାରିଆଡ଼େ ଖୋଜିଲା, ନାଁ ଧରି ବିକଳ ହୋଇ ଡାକୁଥାଏ। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ବୁଢ଼ୀ ବାଡ଼ି ଖଣ୍ଡିଏ ଧରି ଚାରିଆଡ଼େ ବୁଲୁଥାଏ, ଯାହାକୁ ଦେଖେ ତାକୁ ପଚାରୁଥାଏ। ବୁଢ଼ୀକୁ ଦେଖି ଲୋକମାନେ କହିଲେ, ଆମ ବସ୍ତିର ପାଖ ବସ୍ତିରେ ନରବଳି କାଲି ସନ୍ଧ୍ୟାରେ ଦିଆଯିବ। ଆଈ ଏ କଥା ଶୁଣି କାନ୍ଦି ବୋବେଇ ଧାଇଁଲା ସେହି ଗ୍ରାମକୁ। ସେହି ଗ୍ରାମରେ ଯାଇ ପହଞ୍ଚିଲେ। ବହୁ ଖୋଜାଖୋଜି କରି ବଳି ଯେଉଁଠାରେ ଦିଆଯାଏ ସେହି ଠାକୁରାଣୀ ଶାଳରେ ପହଞ୍ଚିଲା। ବୁଢ଼ୀକୁ ଦେଖି ଲୋକମାନେ ଏକ ମହୁଲ ଗଛରେ ବାନ୍ଧିଦେଲେ। ନାତିଟି ଆର ପାଖରେ ବସି କାନ୍ଦୁଥାଏ। ରାତ୍ରି ହେଲା, ହଠାତ୍ କଳାହାଣ୍ଡିଆ ମେଘ ଉଠିଲା। ପବନ ସାଙ୍ଗକୁ ପ୍ରବଳ ବର୍ଷା ହେଲା, ବଜ୍ରପାତ ମଧ୍ୟ ହେଉଥାଏ। ଏତେ ଜୋରରେ ବଜ୍ରପାତ ହେଉଥାଏ ଯେ ଗଛରୁ ଡାଳ ସବୁ ଛିଡ଼ି ପଡୁଥାଏ। ସତେ ଯେପରି ଇନ୍ଦ୍ର ରାଜା କହୁଥାନ୍ତି, ଏ ଅନ୍ୟାୟ କାର୍ଯ୍ୟ କରନା, ନିଷ୍ପାପ ଶିଶୁଟିକୁ ବଳି ଦିଅନା, ବଳିରେ ଧରଣୀ ଶାନ୍ତି ହେବ ନାହିଁ। ଧରଣୀ ରାଣୀ ମା, ସେ ଜଗତର ମା। ମା କେବେ ସନ୍ତାନର ରକ୍ତ ଚାହିଁବ ନାହିଁ। ଯେଉଁ ମା ଛୁଆଟି ତଳେ ପଡ଼ିଗଲେ ତାକୁ ଉଠାଇ ଆଣି କାନିରେ ଝାରି ଦେଇ କୋଳେଇ ନିଏ, ସିଏ କ'ଣ ସନ୍ତାନର ରକ୍ତ ଚାହିଁବ? କିନ୍ତୁ ଏମାନେ କିଛି ବୁଝିପାରୁନଥିଲେ। ହଠାତ୍ ଏକ ବଜ୍ରପାତ ହେଲା। ବଜ୍ରପାତରେ ବୁଢ଼ୀର ଜୀବନ ଚାଲିଗଲା। ବଡ଼ ନାତିଟି ମାତ୍ର 8 ବରଷ, ସିଏ ଅନ୍ଧାରରେ ଲୁଚି ଲୁଚି ଠାକୁରାଣୀ ଶାଳକୁ ଗଲା। ସେଠାରେ ସେ ଯାହା ଦେଖିଲା, ତହିଁରେ ତାର ଚେତା ବୁଡ଼ିଗଲା ଓ ମୃତ୍ୟୁ ମଧ୍ୟ ହୋଇଗଲା। ପୂଜକ ଏକ କଟାରୀରେ ସାନ ଭାଇର ବେକକୁ ଗୋଟିଏ ଚୋଟରେ ଛିଡ଼ାଇ ଦେଲା। ଏହାପରେ ସମସ୍ତେ ବାଦ୍ୟ ବଜାଇ ବାଦ୍ୟର ତାଳେ ତାଳେ ନାଚିଲେ। କଥାରେ ଅଛି, ମୃତ୍ୟୁ ସମୟରେ ଯିଏ ଯାହା ଦେଖି ମୃତ୍ୟୁ ହୁଏ, ପରଜନ୍ମରେ ସେହିପରି ଜନ୍ମ ନିଏ। ଏଣୁ ସେଇ ବଡ଼ ଭାଇଟି ପରଜନ୍ମରେ ଏକ ପାଗଳ ଜନ୍ମ ନେଲା। ଯେଉଁ ଲୋକ କହିଥିଲା ସେହିଠାରେ ପିଲା ଅଛି, ସେହି ଲୋକଟି ଏକ ସଚ୍ଚୋଟ ବ୍ୟକ୍ତି ହୋଇ ଜନ୍ମ ହେଲା। ଧର୍ମ କର୍ମରେ ସର୍ବଦା ମନ ଦେଉଥାଏ। ପୂଜାରୀ ଅର୍ଥ ଦେଉରୀ, ଯିଏ ସେ ପିଲାକୁ ବଳି ଦେଲା, ଏକା ଚୋଟକରେ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲା, ସେହି ଦେଉରୀ ଏକ ଜମିଦାର ହୋଇ ଜନ୍ମ ନେଲା। ପାଗଳ ବଡ଼ ହେଲା, ମୁଣ୍ଡ ତାର ଖରାପ ଥାଏ, ଏଣେ ତେଣେ ବୁଲୁଥାଏ, କାହାକୁ ମାରେ, କାହାକୁ ପିଟେ, କାହାର ଜିନିଷ ଛଡ଼ାଇ ନିଏ, କିଏ ବା ଖାଇବାକୁ ଦେଲେ ଖାଏ, ନହେଲେ ଡାଳ ପତ୍ର ଆଦି ଖାଇଯାଏ। ଏହିପରି ବୁଲୁ ବୁଲୁ ଜମିଦାରଙ୍କୁ ଦେଖିଲା। ସେହି ସମୟରେ କିପରି କୌଣସି କାରଣରୁ ତାହାର ପୂର୍ବ ଜନ୍ମ କଥା ସବୁ ମନେ ପଡ଼ିଗଲା, ତାର ଆଖି ଆଗରେ ନାଚିଗଲା। ଏହି ଜମିଦାର ପୂର୍ବ ଜନ୍ମରେ ଦେଉରୀ ଥିଲେ ଓ ମୋ ଭାଇକୁ ଏକା ଚୋଟକରେ ଗଣ୍ଡିରୁ ମୁଣ୍ଡ ଛିଣ୍ଡାଇ ଦେଇଥିଲେ। ସେ ଯେପରି ସାନ ଭାଇର ବେକକୁ ଗୋଟେ ଚୋଟ ମାରି ଛିଣ୍ଡାଇ ଦେଇଥିଲା, ଏ ପାଗଳ ଏକ କଟାରୀ ନେଇ ତାହାର ଯେତିକି ଶକ୍ତି ଥିଲା ସମସ୍ତ ଶକ୍ତି ଖଟାଇ ଗୋଟିଏ ଚୋଟ ମାରିଲା। ଏକାଥରେ ଜମିଦାରର ଗଣ୍ଡିରୁ ମୁଣ୍ଡ ଅଲଗା ହୋଇଗଲା। ଗଣ୍ଡି ଓ ମୁଣ୍ଡ ଅଲଗା ହୋଇ ଛଟପଟ ହୋଇ ଡେଉଁଥିଲା ଓ ଅନ୍ୟମାନେ ସଙ୍ଗୀତ ଗାନ କରି ନାଚ କରୁଥିଲେ। ସେହିପରି ଗୋଟିଏ ଚୋଟରେ ଗଣ୍ଡିରୁ ମୁଣ୍ଡ ଅଲଗା କରି କଟାରୀ ଧରି ପାଗଳ ନାଚ କଲା। ଗ୍ରାମର ଲୋକମାନେ ଭୟରେ ଦାରୋଗା ସାହେବଙ୍କୁ ଯାଇ ଜଣାଇଲେ ଓ କିଛି ବ୍ୟକ୍ତି କାଇଦା କଟକଣା କରି ପାଗଳକୁ ଧରିଦେଲେ। ଦାରୋଗା ଯେତେବେଳେ ପଚାରିଲେ, ତୁ କାହିଁକି ଜମିଦାରକୁ ମାରିଲୁ, ସେ ତୋର କି ଦୋଷ କରିଥିଲା? ପାଗଳ କହିଲା, ଜମିଦାର ମୋର କୌଣସି ଦୋଷ କରିନଥିଲେ। ତାଙ୍କର ଜଣେ କର୍ମଚାରୀ, ଯିଏକି ଅତି ନିଜ ପାଖ କର୍ମଚାରୀ, ସେ ମୋତେ କହିଲେ, ତୁ ଜମିଦାରକୁ ମାରିଦେ, ମୁଁ ଜମିଦାର ହେବି। ଯଦି ମୋ କଥା ନ ମାନିବୁ ତତେ ମୁଁ ଶୂଳିରେ ବସାଇବି। ଏଣୁ ମୁଁ ଭୟରେ ତାକୁ ମାରିଦେଇଛି। ଏଥକୁ ଯାହା ବିଚାର କରିବେ। ଦାରୋଗା ସଙ୍ଗେ ସଙ୍ଗେ ସେ ସଚ୍ଚୋଟ ବ୍ୟକ୍ତିକୁ ଧରି ଆଣି ଜେଲ ପଠାଇ ଦିଆଗଲା। ପାଗଳ ହାଣିଥିବାରୁ ତାକୁ ମଧ୍ୟ ଜେଲ ପଠାଇ ଦିଆଗଲା। ଏବେ ବୁଝିଲ ତ, ଯିଏ ଯୋଉ କର୍ମ କରିବ ସିଏ ସେହି ଫଳ ନିଶ୍ଚୟ ପାଇବ। ଏଣୁ ମୃତ୍ୟୁ ସମୟରେ ପ୍ରିୟଜନମାନେ ଧର୍ମ ପୁସ୍ତକ ପାଠ କରନ୍ତି। ମୃତ୍ୟୁ ସମୟରେ ଯାହା ଶୁଣିଥିବ ଓ ଯାହା ଦେଖିଥିବ ସେଇଆକୁ ପାଥେୟ କରି ସେ ପୂର୍ବ ଜନ୍ମ ମିଳିବ। ଏଣୁ ସର୍ବଦା ସତ୍ ପଥରେ ଯିବାକୁ ଚେଷ୍ଟା କରିବ। ଆଜି ଏତିକି ଥାଉ, ପୁଣି ଆସନ୍ତାକାଲି କହିବି, ଶୁଣିବ ନୃସିଂହ ବାବାଙ୍କୁ କିପରି ଜେଲ ପଠାଗଲା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।